ପୁରାଣ ପଢ଼ ଦେଇ ମନ ମହିମା ତାହାର ଅଟେ ଅଶେଷ।
ଦର୍ଶକ ବନ୍ଧୁ, ସମୟ ହେଇଛି ଆମର ଟାସ୍କ ରାଉଣ୍ଡ ପାଇଁ। ମଞ୍ଚ ଉପରକୁ ବର୍ତ୍ତମାନ ସ୍ୱାଗତ ଜଣେଇବି ଚାରିଜଣ ପ୍ରତିଯୋଗୀ Pramila madam, Rupali madam, Suprabha madam ଆଉ ରାନୀ ମ୍ୟାଡାମକୁ। ପ୍ରପର୍ଟିଜ୍ ବର୍ତ୍ତମାନ ମଞ୍ଚ ଉପରେ ବିରାଜମାନ ସ୍ୱୟଂ ମା ବୃନ୍ଦାବତୀ ଏବଂ ବୃନ୍ଦାବତୀଙ୍କ ପାଦସ୍ପର୍ଶରେ ଆଜି ଆମ ଗୃହିଣୀମାନେ ମଞ୍ଚରେ ମୁରୁଜ ପକାଇବେ। ମୁରୁଜ ପକାଇବା ପାଇଁ ସମସ୍ତ ସାମଗ୍ରୀ ଆମ ଗୃହିଣୀମାନଙ୍କୁ ଯୋଗାଇ ଦିଆଯାଇଛି। ମୁଁ ଚାହିଁବି ଗୃହିଣୀମାନେ ଆଗ ବସିଯାଆନ୍ତୁ, ଆମ ଲକ୍ଷ୍ମୀମାନେ ପୋଜିସନ୍ ନେଇଯାଆନ୍ତୁ। ଆପଣମାନଙ୍କୁ ସମୟ ମିଳିବ 3 ମିନିଟ୍ର। 3 ମିନିଟ୍ର ସମୟ ଭିତରେ ଆପଣମାନଙ୍କୁ ସୁନ୍ଦର ଭାବରେ ନିଜ କ୍ରିଏଟିଭିଟିର ସହାୟତାରେ ସୁନ୍ଦର ମୁରୁଜ ପକାଇବାର ଅଛି। 3 ମିନିଟ୍ର ସମୟ ଆରମ୍ଭ ହେଉଛି ଆପଣମାନଙ୍କୁ ଏବେଠାରୁ।
ଚଉରା ମୂଳରେ ମୁରୁଜ ପକେଇ ତୁଳସୀ ମୂଳରେ ଦେଲ ପାଣି। ଚଉରା ମୂଳରେ ମୁରୁଜ ପକେଇ ତୁଳସୀ ମୂଳରେ ଦେଲ ପାଣି। ଆଲୋ ମିତାଣି, କାର୍ତ୍ତିକରେ ଆକାଶ ଦୀପ ଦେ ତୁ ଟାଣି। ଆଲୋ ମିତାଣି, କାର୍ତ୍ତିକରେ ଆକାଶ ଦୀପ ଦେ ତୁ ଟାଣି। ନୀଳ ସିନ୍ଧୁ ଜଳେ ବୁଡ଼ ଦେଇ ଥରେ ଦର୍ଶନ କରିଆ ଶ୍ରୀକ୍ଷେତ୍ର ମଣି। ଆଲୋ ମିତାଣି, କାର୍ତ୍ତିକରେ ଆକାଶ ଦୀପ ଦେ ତୁ ଟାଣି। କାର୍ତ୍ତିକରେ ଆକାଶ ଦୀପ ଦେ ତୁ ଟାଣି।
ଗୋଟେ ମିନିଟ୍ର ସମୟ ସମାପ୍ତ। Last 2 minutes.
ଛାଡ଼ିଦେ ଆଇଁଷ ଖାଉଥା ବିଷ ଧର୍ମ ମାସ ଏ କାର୍ତ୍ତିକ ମାସ। କାର୍ତ୍ତିକ ପୁରାଣ ପଢ଼ ଦେଇ ମନ ମହିମା ତାହାର ଅଟେ ଅଶେଷ। ଛାଡ଼ିଦେ ଆଇଁଷ ଖାଉଥା ବିଷ ଧର୍ମ ମାସ ଏ କାର୍ତ୍ତିକ ମାସ। କାର୍ତ୍ତିକ ପୁରାଣ ପଢ଼ ଦେଇ ମନ ମହିମା ତାହାର ଅଟେ ଅଶେଷ। ସବୁ ପାପ ତୋର ହୋଇଯିବ ଦୂର, ବ୍ରତର ମହିମା ଜାଣିଲେ ପୁଣି। ଆଲୋ ମିତାଣି, କାର୍ତ୍ତିକରେ ଆକାଶ ଦୀପ ଦେ ତୁ ଟାଣି। କାର୍ତ୍ତିକରେ ଆକାଶ ଦୀପ ଦେ ତୁ ଟାଣି।
Last 1 minute.
ମୁକତିର ସୂତ୍ର ଅଟେ ମହାମନ୍ତ୍ର, ଭଜୁଥା ଜପୁଥା ଭକତି ମନେ। ତୋ ମନର କଥା, ତୋ ମନର ବ୍ୟଥା ଜଗା ବିନା ଆଉ କିଏ ବା ଜାଣେ। ମୁକତିର ସୂତ୍ର ଅଟେ ମହାମନ୍ତ୍ର, ଭଜୁଥା ଜପୁଥା ଭକତି ମନେ। ତୋ ମନର କଥା, ତୋ ମନର ବ୍ୟଥା ଜଗା ବିନା ଆଉ କିଏ ବା ଜାଣେ। ଧର୍ମର ଧନ ଥିଲେ ତୋ ପାଖରେ ବୈକୁଣ୍ଠପୁରେ ନବ ସେ ଟାଣି।
10, 9, 8, 7, 6, 5, 4, 3, 2, 1. ଛାଡ଼ି ଦିଅନ୍ତୁ, ଟାଇମ୍ ଅପ୍, ଛାଡ଼ି ଦିଅନ୍ତୁ।
ତୁ ଟାଣି, କାର୍ତ୍ତିକରେ ଆକାଶ ଦୀପ ଦେ ତୁ ଟାଣି।
ଓଭର ଟୁ ଜଜେସ୍ କି କେମିତି ଲାଗିଛି ଆଉ କ'ଣ କହିବାକୁ ଚାହିଁବେ ଜିନାପା?
ମା ବୃନ୍ଦାବତୀଙ୍କୁ ଆମେ ପ୍ରଥମେ ମୁଣ୍ଡିଆ ମାରିଲୁ। ଆଉ ଗୋଟେ ଏତେ ସୁନ୍ଦର ସ୍ଥାନରୁ ସେମାନଙ୍କ ପାଇଁ ଟାସ୍କଟି ଥିଲା, ବହୁତ ସୁନ୍ଦର ଟାସ୍କ। ଚାରି ଜଣଙ୍କର ଭଲ ଲାଗିଲେ ମଧ୍ୟ ସେଇଥିରେ ବୁଦ୍ଧିର ପରୀକ୍ଷା ଅଛି। ମୋତେ ବହୁତ ବଢ଼ିଆ ଲାଗିଲା, ରାନୀ ମ୍ୟାଡ଼ାମ୍ ମା ଲେଖିକି ହିଁ ଷ୍ଟାର୍ଟ କଲେ, ଯେମିତିକି କମ୍ପ୍ଲିଟ୍ ବି ହେଇଛି, କଲର୍ କମ୍ବିନେସନ୍ ବି। ରୂପାଲି ମ୍ୟାଡ଼ାମଙ୍କର ବି ବଢ଼ିଆ ହେଇଛି।
ସୁପ୍ରଭା ମ୍ୟାଡ଼ାମଙ୍କର ବି ଭଲ ହେଇଛି। ଟିକେ ଖାଲି କଲର୍ କମ୍ବିନେସନ୍ ଆପଣ ଆମେ କଥା ହେଉଥିଲୁ ଜଷ୍ଟ, ଆଉ ଟିକେ କଣ୍ଟ୍ରାଷ୍ଟ ହେଇଥିଲେ ଆହୁରି ମାନେ ସୁନ୍ଦର ଦେଖାଯାଇଥାନ୍ତା। ବାକି ରହିଲା ଆମର ପ୍ରମିଳା ମ୍ୟାଡ଼ାମ୍, ଏତେ ମନ ଦୁଃଖ କରନ୍ତୁନି, ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗିଲା। ସ୍ପେଶାଲି ଆପଣମାନଙ୍କୁ ଧନ୍ୟବାଦ ଯେ ଏତିକି ସମୟ ଭିତରେ ଏତେ ସୁନ୍ଦର ମୁରୁଜ ପକାଇ ପାରିଛନ୍ତି। Thank you everyone.
Thank you.
ଭାଇନା।
କମ୍ପିଟିସନରେ ସମସ୍ତଙ୍କର ପ୍ରେଜେଣ୍ଟେସନ୍ ଭଲ ହେଇଛି, ସେମାନେ ତାଙ୍କ ତାଙ୍କ ହିସାବରେ କରିଛନ୍ତି। ଆଉ ଯେମିତି ରାନୀଙ୍କର ପ୍ରେଜେଣ୍ଟେସନ୍ ବହୁତ ଜଲ୍ଦି ସିଏ ଗୋଟେ ପ୍ରେଜେଣ୍ଟେବଲ୍, ତାଙ୍କ ବହୁତ କମ୍ ସମୟରେ ତାଙ୍କ ଆଉଟପୁଟ୍ଟା ଅଧିକା ଦେଖାଯାଉଥିଲା, ମୁଁ ଯାହା ମାର୍କ କଲି। ବାକି ଏଭ୍ରିବଡି is tried. କିନ୍ତୁ ମୁଁ ଗୋଟେ କଥା କହିବି, ପ୍ରମିଳାଙ୍କର ବୋର୍ଡ଼ରେ ସେ ଯେଉଁ ମୁରୁଜ କରିଛନ୍ତି, ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା ଯେ ସେ ମୁରୁଜ ସେତିକି ସମୟ ଭିତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ସେ ରଖିଛନ୍ତି। ସଂସ୍କୃତିର ସେଇଟା ଗୋଟେ ବହୁତ ବଡ଼ କଥାଟେ ମୋତେ ଲାଗିଲା, ତ ସେଥିପାଇଁ ମୁଁ ଭାବୁଛି ସେଇଟା ବେଶୀ ଭଲ ଲାଗିଲା।
ଧନ୍ୟବାଦ। ଲିପ୍ସାଦି।
ସମସ୍ତଙ୍କର ତ ମୁରୁଜ ପକା ବହୁତ ଭଲ ଲାଗିଲା। ସୁପ୍ରଭା ମ୍ୟାଡ଼ାମ୍, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ, ଆପଣ ଯେଉଁ ପାଦ ଚିହ୍ନଟି କରିଛନ୍ତି, ମାନେ କାହାଙ୍କର ପାଦ ଚିହ୍ନ ସେଟା କରିଛନ୍ତି?
ଲକ୍ଷ୍ମୀଙ୍କର।
ଏତେ କ୍ୟୁଟ୍, ଏତେ ଗୋଲୁମୋଲୁ ଦେଖାଉଥିଲା, ମତେ ଲାଗିଲା ଆପଣ ବାଲଗୋପାଲଙ୍କର ପାଦ ଚିହ୍ନଟି କରିଛନ୍ତି, ବୁଝିଲେ? କିନ୍ତୁ ବହୁତ ଭଲ ଲାଗିଲା। ଆଣ୍ଡ ଯେମିତିକି ସମସ୍ତେ କହିଲେ, ରାନୀ ମ୍ୟାଡ଼ାମ୍, ଆପଣଙ୍କର ମୁରୁଜ ପକା ସମସ୍ତଙ୍କୁ ବହୁତ ଭଲ ଲାଗିଲା, ବହୁତ କ୍ଲିନ୍, ବହୁତ ସୁନ୍ଦର ଦେଖାଯାଉଛି। ଦେନ୍ ପ୍ରମିଳା ମ୍ୟାଡ଼ାମ୍, ଯେମିତିକି ସାର୍ କହିଲେ କି ଶଙ୍ଖ, ଚକ୍ର, ଗଦା, ପଦ୍ମ ଦେଖିକିରି ଭଲ ଲାଗିଲା। ବାକି ରୂପାଲି ମ୍ୟାଡ଼ାମ୍, ସୁପ୍ରଭା ମ୍ୟାଡ଼ାମ୍, ଆପଣ ସମସ୍ତଙ୍କୁ ଦେଖିଲେ ଲାଗୁଛି ଯେ ଆପଣ ଅଲରେଡ଼ି ଘରେ ମୁରୁଜ ପକାଉଛନ୍ତି, ସୋ ତା ଉପରେ ବେଶୀ କିଛି କହିବା ନେଇ। Thank you.
Thank you.
Smita ଆପା।
କଭରଅପ୍ ସମସ୍ତେ କରିଛନ୍ତି, ବହୁତ ସୁନ୍ଦର ଭାବେ ଚେଷ୍ଟା କରିଛନ୍ତି ଏତେ କମ୍ ସମୟରେ। ରାନୀ ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ମା ଲେଖିଲେ, ଲାଷ୍ଟ ପଦ୍ମଟି କରିକି ଆପଣ ମା ଲେଖିଲେ, ସେ ଅଦ୍ଭୁତ ଲାଗୁଛନ୍ତି। ସୁପ୍ରଭା ମ୍ୟାଡ଼ାମ୍, ଆପଣଙ୍କ ସତ କଥା ଲିପ୍ସା ଦେଖୁ ଦେଖୁ ସେଇଠି କହିଲେ ଗୁଲଗୁଲିଆ ପାଦଟି ଲାଗୁଛି ମାଙ୍କର ନା ଗୋପାଳଜୀଙ୍କର, ବହୁତ ସୁନ୍ଦର ସ୍ନେହରେ କରିଛନ୍ତି। ପ୍ରମିଳା ମ୍ୟାଡ଼ାମ୍, ଆପଣଙ୍କର ମଧ୍ୟ ସତ କଥା ଶଙ୍ଖ, ଚକ୍ର, ଗଦା, ପଦ୍ମ ଏତିକି ସୁନ୍ଦର ଭାବରେ ଆପଣ ଚେଷ୍ଟା କରିଛନ୍ତି କରିବା ପାଇଁ। ରୂପାଲି ମ୍ୟାଡ଼ାମ୍, ଆପଣ ମଧ୍ୟ ଚେଷ୍ଟା ବଢ଼ିଆ କରିଛନ୍ତି। ଆଉ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ସେ ଚେଷ୍ଟା କଲେ, ଆମ ଷ୍ଟେଜ୍ର ଶୋଭା ବଢ଼େଇଲେ ଆପଣ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଏଲ ଦି।
ମୋତେ ଚାରି ଜଣଙ୍କର ବହୁତ ଭଲ ଲାଗିଛି ଆଣ୍ଡ ଆଗକୁ ଆହୁରି ବହୁତ ରାଉଣ୍ଡସ୍ ଅଛି। ସମସ୍ତଙ୍କୁ all the very very best.
Thank you so much, ma'am.
Thank you.
Well, task ତ ସରିଛି। ଆମ ଗୃହିଣୀମାନଙ୍କ ପାଖରୁ ଆମେ ଟିକେ ଶୁଣିବାକୁ ଚାହିଁବୁ ଯେ ପ୍ରକୃତରେ ଏତେ ବାଟ ଆସିଲା ପରେ ତାଙ୍କ ବୈବାହିକ ଜୀବନ ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଜୀବନ ହିସାବରେ ସେମାନଙ୍କର ଘରର ବର୍ତ୍ତମାନ ପରିବେଶଟି କ'ଣ ରହିଛି, ସ୍ୱାମୀମାନଙ୍କର ସପୋର୍ଟ ସେମାନଙ୍କର ବ୍ୟକ୍ତିଗତ ଜୀବନରେ କେମିତି ରହିଛି, ଆମେ ଟିକେ ପଚାରି ବୁଝିବାକୁ ଚାହିଁବୁ। ପ୍ରମିଳା ମ୍ୟାଡ଼ାମଙ୍କଠୁ ଆରମ୍ଭ କରିବୁ। ମ୍ୟାଡ଼ାମ।
ବହୁତ ଖୁସି ଲାଗୁଛି ଯେ ଆସିକି ଗାଲା ଟୁରେ ପହଞ୍ଚିଯାଇଛି, ଯେଉଁଟାକି ବିଲକୁଲ ବି ମୁଁ ଭାବି ପାରିନଥିଲି ଯେ ଆସିକି ଗାଲା ଟୁରେ ପହଞ୍ଚିବି। ଏଇଟା ମୋର ଗୋଟେ ସୌଭାଗ୍ୟ। ଆଣ୍ଡ କହିବାକୁ ଗଲେ ଫ୍ୟାମିଲି ମେମ୍ବର ବହୁତ ସପୋର୍ଟିଭ୍। ଆମର ତ ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ଯେମିତିକି ମୋ ହଜବେଣ୍ଡଙ୍କ ଫ୍ୟାମିଲି ତରଫରୁ ଆମ ପାଇଁ ପ୍ରପୋଜାଲ୍ ଆସିଥିଲା ଯେ ମ୍ୟାରେଜ୍ ହେବା ପାଇଁ। ବଟ୍ ମୋତେ ସେତେବେଳେ ତ 18 ଇୟର୍ସ ହେଇଥିଲା। ଆମ ଘରେ ଟିକେ ମୋ ବାବା ରାଜି ହେଇନଥିଲେ କି ଏତେ ଜଲ୍ଦି ମ୍ୟାରେଜ୍ କରିବା ପାଇଁ। ବଟ୍ ମୋ ହଜବେଣ୍ଡ ସେତେବେଳେ ଆଉଟ୍ ଅଫ୍ କଣ୍ଟ୍ରି ଜବ୍ କରୁଥିଲେ, ସେଥିଲାଗି ତାଙ୍କୁ ରିଟର୍ନ ଯିବାର ଥିଲା। ସେ କହିଲେ କି ମୁଁ ମ୍ୟାରେଜ୍ କରିକି ହିଁ ଯିବି ଆଉ ସେଇ ଝିଅକୁ ହିଁ ମ୍ୟାରେଜ୍ କରିବି। ତ ପୁଣି ଥରେ ଆମ ଘର ତରଫରୁ ସେଠିକି ପ୍ରପୋଜାଲ୍, ଦୁଇ ଜଣ ଯାକ ଫ୍ୟାମିଲି କଥା ହେଲେ ଆଣ୍ଡ ଦେନ୍ ମ୍ୟାରେଜ୍ ଆମର ହେଇଗଲା। ଓନ୍ଲି 20 ଡେଜ୍ ମ୍ୟାରେଜ୍ ହେଇଛି। ମୋ ହଜବେଣ୍ଡ ପୁଣି ଆଉଟ୍ ଅଫ୍ କଣ୍ଟ୍ରି ଗଲେ, ୱାନ୍ ଇୟର୍ ପରେ ଆସିଲେ। ସେତେବେଳେ ମୁଁ ମୋ ଷ୍ଟଡ଼ି କମ୍ପ୍ଲିଟ୍ କଲି, ଆମ ଘରେ ହିଁ ରହୁଥିଲି। ଆସିଲା ପରେ ମୋ ହଜବେଣ୍ଡ ଘରକୁ ମୁଁ ପୁଣି ଶାଶୁଘରକୁ ଯାଇଥିଲି ରହିଥିବା ପାଇଁ। ଆଣ୍ଡ ଆମ ଭିତରେ ସବୁବେଳେ ବହୁତ ଲଭ୍ ଥାଏ, ମୁଁ ତାଙ୍କୁ ବହୁତ ଭଲ ପାଏ, ସିଏ ବି।
ହଉ, ଏବେ ଟିକେ ସୁପ୍ରଭା ମ୍ୟାଡ଼ାମ, ଆପଣଙ୍କ ମୁହଁରୁ ବି ଆମେ ଟିକେ ଶୁଣିବୁ।
ଆମେ ଦି ଜଣ ପ୍ରଫେସନାଲି ସେମ୍ ପ୍ରଫେସନରେ ଅଛୁ। ଦି ଜଣ ଯାକ ପ୍ରଫେସର ଅଛୁ କଲେଜରେ। ତ ଆମେ ପିଜି କରୁଥିଲୁ ସାଙ୍ଗ ହେଇକି, ପୋଷ୍ଟ ଗ୍ରାଜୁଏସନ୍ ଆମେ ସେମ୍ କଲେଜରେ କରିଥିଲୁ। ତାପରେ ସେ ମୋଠୁ ବାକି ସିନିୟର। ତ ଆମର ଏମିତି love, I love you, I love you ସେ ସବୁ ନାହିଁ। ଡାଇରେକ୍ଟ ମୋର ଏଜ୍ ହେଇଗଲାଣି, ଆମ ଘରେ ପ୍ରସ୍ତାବ ଦେଖୁଛନ୍ତି, ତମେ ବ୍ରାହ୍ମୀଣ, ମୁଁ ବ୍ରାହ୍ମୀଣ, ତ will you marry me? Direct ପ୍ରସ୍ତାବ ପଡ଼ିଲା, ବାହାଘର ହେଲା।
ଅଲ୍ ୱେଲ୍, ତାଳି ହେଇଯାଉ।
Thank you.
Madam.
ଆଜ୍ଞା।
ଲଭ୍ ମ୍ୟାରେଜ ନା arrange marriage?
Love marriage.
Love marriage?
ଆଜ୍ଞା।
କୋଉଠି ଦେଖା ହେଲା, କେମିତି କ'ଣ ଘଟଣା ଘଟିଲା ଟିକେ କୁହନ୍ତୁ।
ସେ ପୋଲିସରେ ଅଛନ୍ତି। OSAP third ଏସ୍ଏସ୍ରେ।
ବାସ୍ ଏମିତି ତାଙ୍କର ଗୋଟେ ସାଙ୍ଗ ମାଧ୍ୟମରେ ଆମେ ଦେଖା ହେଇଥିଲୁ।
କୋଉଠି ଦେଖା ହେଇଥିଲେ?
ଏମିତି ଷ୍ଟେସନାରୀ ସପ୍।
ସେଇଠି ଦେଖା ହେଲେ ଫାର୍ଷ୍ଟ ଟାଇମ୍?
ଆଜ୍ଞା।
ତାପରେ?
ତ ତାଙ୍କ ସାଙ୍ଗ ଯିଏ, ମୁଁ ତାଙ୍କୁ ଆଗରୁ ଚିହ୍ନିଥିଲି। ତ ସେଇଠୁ ତାଙ୍କ ସାଙ୍ଗ ମାଧ୍ୟମରେ କହିଥିଲେ। ତ ଫାର୍ଷ୍ଟ ମୁଁ ତ ମନା କରିଥିଲି, ଯେହେତୁ ଆମର ମାନେ ଇଣ୍ଟରକାଷ୍ଟ ପ୍ରୋବ୍ଲେମ୍ ବହୁତ ରହିଥାଏ ନା ସମସ୍ତଙ୍କର।
ଇଣ୍ଟରକାଷ୍ଟ।
ତାପରେ ଘରେ ସେମିତି ମୁଁ ବୁଝେଇଲି। ତାପରେ ମୋ ହଜବେଣ୍ଡ ଯିଏ, ସିଏ ବି ବାବା ମମିଙ୍କୁ କନଭିନ୍ସ କଲେ ଯେ ମୁଁ ଏମିତି ମ୍ୟାରେଜ୍ କରିବାକୁ ଚାହୁଁଛି ଆପଣଙ୍କ ଝିଅକୁ। ତାପରେ ମ୍ୟାରେଜ୍ ହେଲା।
ଏବେ ସବୁ ଓକେ?
ଆଜ୍ଞା ମ୍ୟାମ୍।
ଭାଇନା କେମିତିକା?
ବହୁତ ଭଲ, ବହୁତ ସପୋର୍ଟିଭ।
କୋଉ ଗୁଣଟା ଭାଇନାଙ୍କର ସବୁଠୁ ବେଶୀ ଭଲ ଲାଗେ ଆପଣଙ୍କୁ?
ଭଲ ରୋଷେଇ କରନ୍ତି ସିଏ। ବାକି ରୋଷେଇରେ ମୋତେ ବହୁତ ହେଲ୍ପ କରନ୍ତି ଘରେ। ବହୁତ ଭଲ, ବହୁତ ସପୋର୍ଟିଭ। ତାଙ୍କରି ପାଇଁ ହିଁ ମୁଁ ଆଜି ଏଇଠି ଆସିକି ଠିଆ ହେଇଛି। ଯେହେତୁ ସିଏ ଆମର ଗଞ୍ଜାମ ଜିଲ୍ଲା ବାହାରେ କନ୍ଧମାଳ ଜିଲ୍ଲାରେ ଅଛନ୍ତି, ସବୁବେଳେ ବାହାରେ ତାଙ୍କର ଡ୍ୟୁଟି ରହେ ଆଉ ମୁଁ ଘରେ ଏକୁଟିଆ ହିଁ। ଏବେ ରିସେଣ୍ଟଲି ଶାଶୁଙ୍କର ଡେଥ୍ ହେଇଗଲା, 10 ମନ୍ଥସ୍ ହେଲା। ତ ଘରେ ମା ପୁଅ ଆମେ ଏକୁଟିଆ ହିଁ ରହୁ। ଆଉ ବାକି ମୁଁ ଶାଶୁଙ୍କୁ ବହୁତ ମିସ୍ କରୁଛି, କାହିଁକିନା ସେ ଏଇ ମଞ୍ଚରେ ମୋତେ ଦେଖିଲେ ବହୁତ ଖୁସି ହୁଅନ୍ତେ କି ମୋ ବୋହୂ ସେଠିକି ଯାଇଛି ବୋଲି।
ଠିକ ଅଛି ମ୍ୟାଡ଼ାମ, ମାଉସୀ ଯୋଉଠି ବି ଅଛନ୍ତି ନା, ଦେଖିକି ଆପଣଙ୍କୁ ଖୁସି ହିଁ ହଉଛନ୍ତି, ଆଶୀର୍ବାଦ ହିଁ ଦଉଛନ୍ତି। ତାଙ୍କ ଆଶୀର୍ବାଦ ପାଇଁ ଆପଣ ଏତେ ପର୍ଯ୍ୟନ୍ତ ପହଞ୍ଚିଛନ୍ତି।
ଆଜ୍ଞା ମ୍ୟାମ୍।
ଠିକ ଅଛି। ରାନୀ ମ୍ୟାଡ଼ାମ, କୁହନ୍ତୁ, ଆଉ ପ୍ରଶ୍ନ କାହିଁ ପଚାରିବି ମୁଁ? ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମ୍ୟାଡ଼ାମ, ମୋର ପିଓରଲି ଆରେଞ୍ଜ ମ୍ୟାରେଜ। ମାନେ ମୁଁ
ପିଓର ଭେଜ ରେଷ୍ଟୁରାଣ୍ଟ ଶୁଣିଥିଲି, ଏଟା ପିଓର ଆରେଞ୍ଜ ମ୍ୟାରେଜ କଣ?
ଆରେଞ୍ଜ ମ୍ୟାଡ଼ାମ, ଆରେଞ୍ଜ ହେଲେ ବି ମାନେ ସ୍ୱାମୀ ସ୍ତ୍ରୀ ଦେଖା ଦେଖି କଥା ଆସନ୍ତି ଘରକୁ, ମାନେ ପୁଅ ମାନେ ଯାଆନ୍ତି ଝିଅକୁ ଦେଖିବା ପାଇଁ।
ଫୋନରେ ଟିକେ ଗପନ୍ତି, ଇଏ କରନ୍ତି। ହଁ।
କିନ୍ତୁ ମ୍ୟାଡ଼ାମ, ମୋର ଦେଖା ଦୁଖି କିଛି ହେଇନି।
ଆଉ?
ସିଏ ମୁଁ ମୋ ବାବା ମା କଥାରେ ରାଜି ହେଲି, ସେ ତାଙ୍କ ବାବା ମା କଥାରେ। ମତେ ପ୍ରକୃତରେ ମତେ ମୋ ଶ୍ୱଶୁର ଆଗେ ପସନ୍ଦ କରିଥିଲେ। ମାନେ ମୋ ବାପା ଯିଏ, ସିଏ ମତେ ତାଙ୍କର ଜିଦ୍ କଲେ। ମାନେ ମୋ ଆମ ଘରେ ରାଜି, ମାମା ଘରେ ମାନେ ମୋ ମାମା ତ ରାଜି ନଥିଲେ। କହିଲେ ମୋ ଝିଅ ଛୋଟ ହେଇଛି, 19 ବର୍ଷ, ଆଉ ମୁଁ ଏବେ ମ୍ୟାରେଜ୍ କରିବିନି, ମୋର ଗୋଟେ ବୋଲି ଝିଅ, ସେ ରହୁ ଆଉ କିଛି ଦିନ ରହୁ, ଆଉ 27, 25, 27 ବେଳକୁ ମ୍ୟାରେଜ୍ କରିବି। କିନ୍ତୁ ମୋ ମାନେ ବାପା ଯିଏ ଶ୍ୱଶୁର, ସେ କହିଲେ ନାଇଁ ମ୍ୟାଡ଼ାମ୍, ମାମାଙ୍କୁ ମ୍ୟାଡ଼ାମ୍ ଡାକନ୍ତି, ଆଉ କ'ଣ ଦେଖିଦେଲେ କ'ଣ ମ୍ୟାରେଜ୍ ହେଇଯିବ, ଟିକେ ଦେଖିକି ଆସନ୍ତୁ। ମୁଁ କିନ୍ତୁ ରାଜି ନଥିଲି। ମୁଁ ଯଦି ବାହା ମୁଁ ସେ ପିଲାକୁ ଦେଖିବିନି।
କାହିଁକି?
ମୋର ଇଚ୍ଛା ନଥିଲା ମ୍ୟାରେଜ୍ ପାଇଁ।
ମ୍ୟାରେଜ କରିବାକୁ, ହଁ।
ମୁଁ +3 ଯୋଉ ସରିଥିଲା, ରେଜଲ୍ଟ ମୋର ବାହାର ନଥିଲା, ମୋ ମ୍ୟାରେଜ ଦିନ ମୋ ରେଜଲ୍ଟ ବାହାରିଲା।
ବାह, ଦିଟା ରେଜଲ୍ଟ ଏକା ସାଙ୍ଗରେ ପାଇଲେ ଆଉ କଣ?
ମ୍ୟାରେଜ
ସ୍ୱାମୀଙ୍କୁ ବି ଦେଖିଲେ, ହାତରେ ବି ରିପୋର୍ଟ କାର୍ଡ ଆଉ।
ମ୍ୟାରେଜ ଦିନ ମୁଁ ତାଙ୍କୁ ଏମିତି ବେଦିରେ ଏମିତି ଡୁଙ୍ଗୁଥାଏ।
ରାନୀ ମ୍ୟାଡାମ, ସେଇଟା ହିଁ ପଚାରୁଥିଲି, ମ୍ୟାରେଜ ଦିନ ଦେଖିଲେ ତ ତାଙ୍କୁ?
ଏମିତି ଏମିତି ଦେଖୁଥାଏ କରିକି ଟିକେ କୁଆଡ଼େ ଗଲେ ଦେଖିବା, କେମିତି ଦେଖିବା ପାଇଁ। ଫଟୋରେ ଦେଖିଥିଲି, ବାକି କଲର ବଗେରା ରିଏଲ ଦେଖିନଥିଲି।
ଫଟୋ ଆଉ ଅରିଜିନାଲ ସମାନ ତ?
ହଁ, ସେ ଆହୁରି ଗୋରା।
ଫଟୋ ଅପେକ୍ଷା।
ବହୁତ ଗୋରା। ଆଉ ମ୍ୟାଡ଼ାମ, ମୋ କଥା କହିବି, ମାନେ ଯଦି ବି ମୁଁ ଦେଖି ଚାହିଁକି ବାହା ହେଇଥାନ୍ତି, ଏମିତିକା ମାନେ ହଜବେଣ୍ଡ ପାଇନଥାନ୍ତି। ମାନେ ମୁଁ ତାଙ୍କ ମାନେ ସିଏ ମୋ ସବୁ କିଛି ମ୍ୟାଡ଼ାମ। ମାନେ ଏତେ ଭଲ, ଏତେ ଭଲ, ତାଙ୍କ ପାଇଁ ମୁଁ କିଛି କହିପାରିବିନି। ମାନେ ସେ ଟିକେ ତାଙ୍କ ଟିକେ ରାଗ ନାହିଁ, ସେ ମୋତେ ବହୁତ ବୁଝାନ୍ତି। ମୁଁ ତାଙ୍କଠୁ ମ୍ୟାଡ଼ାମ ବହୁତ ବହୁତ ଜୁନିୟର ହେବି, 8-9 ବର୍ଷ ଆମେ ଗ୍ୟାପ୍ ହବୁ, କିନ୍ତୁ ସେ ବହୁତ ମୋତେ ବୁଝାନ୍ତି, ଟିକେ ବି ରାଗିବେନି। ମୋ ଛୁଆଳିଆଙ୍କୁ ସିଏ ମୋତେ ହସିକି ଉଡ଼େଇ ଦିଅନ୍ତି, ନା ଛୁଆଟା ଏମିତି କହିଦେବେ। ଆଉ ସେ ମୋତେ ମ୍ୟାଡ଼ାମ ପ୍ୟାରେ ଗେଲି ଡାକନ୍ତି।
ବାह, ଗେଲି। ଆମେ ବି ଡାକିବୁ ଏଥର ତାହେଲେ ଆଉ।
ବର୍ତ୍ତମାନ ମୁଁ ଏଇ ଗୋଟାଏ କଥା ଜାଣିଲି ଯେ ଆମର ଚାରି ଜଣଙ୍କ ଭିତରେ ଅଲମୋଷ୍ଟ 2ଟା ଆରେଞ୍ଜ, 2ଟା ଲଭ୍। ଏଇ କଥା ଭିତରେ ପ୍ରେରଣା, ମୁଁ ଗୋଟାଏ ଜିନିଷ ନ କହିଲେ ଭୁଲ ହେଇଯିବ।
ଆଜ୍ଞା।
ମୁଁ ଯଦି ମୋ କଥା କହିବି ତ ଆମେ ମିଡ଼ିଆରେ ମୋର କ୍ୟାରିୟର ଆରମ୍ଭ ହେଇଛି ଆଜ୍ ଏ ହିରୋ। ମୁଁ ସିନେମା ହିରୋରୁ ଆରମ୍ଭ କରିଛି। ତ ମୁଁ ହିରୋ ସିନେମାରେ କରୁଥିବା ସମୟରେ ମୋର ବାହାଘରର କଥା ଆସିଲା। ତ ଡେଫିନେଟଲି ଯେ ସମସ୍ତେ ଭାବିବେ ଯେ ସେଇ ଭିତରୁ ଗୋଟେ ହେବା କଥା, କିନ୍ତୁ ମୋର ମ୍ୟାରେଜ୍ ହେଉଛି କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍। ଯାହା ରାନୀ କହୁଥିଲା, ରାନୀଙ୍କ କଥା ବିଷୟରେ ମୋ କିଛି କିଛି ମ୍ୟାଚ୍ କଲା ମୋ ବିଷୟ, ମାନେ ଆମ ୟା ଭିତରେ। ଯେତେବେଳେ ମୋର ବାହାଘର ହେଲା, ମୋ ମା, ମୋ ମଦର, ସିଏ ହଠାତ୍ ଗୋଟେ ଜାଗାରେ ଗୋଟେ ଝିଅକୁ ଦେଖିଲା, ଦେଖିକି ଡିସାଇଡ଼୍ କରିଦେଲା, ମାନେ ତା ଆଡ଼ୁ ସିଏ ଯେମିତି କହନ୍ତି ମାନେ ଲକ୍ କରିଦେଲା ତାକୁ। ଏବଂ ସିଏ ଦେଖିଲା ସେ ଝିଅ ମାନେ କେଉଁ କାହାର ଘର କିଛି ନାହିଁ, ମୋତେ ଏଇ ଝିଅଟାକୁ ମୁଁ ନେବି, ବାହା କରିବି କରିକି। ତାପରେ ସେ ଯୋଡ଼ିଲା ଭାଇ, ସେ ପଚାରିଲା ସେ କିଏ, କାହା ଝିଅ, କେଉଁଠୁ କ'ଣ।
ତାପରେ ଏଇଟା ମା କଥା ମୁଁ କହୁଛି, ମଦର କଥା କହୁଛି, ମାନେ ସିଏ ଏତେ ମାନେ ଷ୍ଟ୍ରଙ୍ଗ ଥିଲା, ତ ବୁଲିବାଲିକିରି ସିଏ ବାହାର କରିଦେଲା ଏବଂ ତାଙ୍କ ଘରେ ଯେ ଫୋର୍ସ କଲା ଯେ ଏମିତି ଏମିତି ଯେ ଏଇଟା ହେବାକୁ ପଡ଼ିବ, ତାଙ୍କୁ ଫୁର୍ସତ ଦେଲାନି ଯେ ଝିଅ ତରଫରୁ ଯେ ଭାଇ ଆମର ବି ଗୋଟେ ଇଚ୍ଛା ଅଛି ନା ନାହିଁ ଯେ ଆମେ ଏତେ ଦୂର ଆଉଛୁ ନା, ସେ ଟିକେ ଦ୍ୱନ୍ଦ୍ୱରେ ରହିଲେ। କିନ୍ତୁ ମୋତେ ଯେତେବେଳେ ମୋ ମା ଯେତେବେଳେ ମୋତେ କହିଲେ ଯେ ଶୁଣୁ, ଆମେ ତୋ ପାଇଁ ରେଡ଼ି କରିଦେଇଛୁ, ମାନେ ଫିକ୍ସ କରିଦେଇଛୁ, ମାନେ ସେଠି ମୋର ବି ଇଚ୍ଛାକୁ ପ୍ରକାଶ କରାଇନି କି ଯେ ତୁ ହଁ କି ନା, ତ ମୋ ଉପରେ ଗୋଟେ ଇମ୍ପୋଜିସନ୍ ଥିଲା। ମା କହିଲେ ଯେ ନାଇଁ ଆମେ ଠିକ୍ କରିଦେଇଛୁ, ଆଉ ତୁ ଫଟୋଟା ଦେଖିବୁ, ଆଉ ତୁ କେବେ ଦେଖିବାକୁ ଚାହିଁବୁ କହ। ମୁଁ କହିଲି ମୁଁ ଦେଖିବି, ମୁଁ ତ ଦେଖିବିନି, ମୁଁ ତମେ ଠିକ୍ ଅଛି ମୁଁ କାହିଁ ଦେଖିବି? ନା ନା ତୁ ନ ଦେଖିଲେ କେମିତି ହେବ? ମୁଁ କହିଲି ନାଇଁ, ମୁଁ ଦେଖିଲେ କଥା ଦେଖିଲେ ଯଦି କିଛି ଗଡ଼ବଡ଼ ଲାଗିବ, କ'ଣ ଗଡ଼ବଡ଼ ଲାଗିବ, ପୁଣି ମନ ବଦଳିଯିବ, ତମେ ଡିସାଇଡ଼୍ କରିଦେଇଛ ମାନେ ମୁଁ ଯେ ଚୁପ୍ ହେଇ ବସି ପଡ଼ିବି, କିଛି ଅସୁବିଧା ନାହିଁ, ମୋର କିଛି ଇସ୍ୟୁଜ୍ ନାହିଁ। ତ ତାଙ୍କୁ ଟିକେ ଭଲ ଲାଗିଲାନି। ତ ଆରପଟ ସାଇଡ଼୍ କଥା ମୁଁ କହୁଛି, ଆଚ୍ଛା ଝିଅର ଦେଖିବାକୁ ଇଚ୍ଛା ହେଉଛି, ଆଚ୍ଛା ଝିଅ ଚାହୁଁଛି ଦେଖିବା ପାଇଁ ଥରେ ବାହାଘର ପୂର୍ବରୁ, କିନ୍ତୁ ମୁଁ ମନା କଲି ଯେ ମୁଁ ଦେଖିବିନି ବୋଲି। ତ ତା ମନରେ ଆସିଲା ଯେ ଇଏ ଲୋକ ବହୁତ କରିକର୍ମା, ଇଏ ଆଙ୍କ ଜୀବନରେ ବହୁତ ଗୁଡ଼ାଏ ସବୁ ହିଷ୍ଟ୍ରି ଅଛି, ଆଙ୍କର ବାହାଘର ଇଚ୍ଛା ନାହିଁ, ଜବରଦସ୍ତି ବାହା ହେଉଛନ୍ତି, ନହେଲେ ଦେଖିବେନି ଗୋଟେ ଝିଅକୁ। ମାନେ ଇଏ ଥିଲା ଇସ୍ୟୁଜ୍ ଆମ ଫ୍ୟାମିଲିର। ତ ଫାଇନାଲି ଏଣ୍ଡ ପର୍ଯ୍ୟନ୍ତ ସିଏ ଫଟୋ ଦେଖିଲା, ମୋ ଫଟୋ ଦେଖିଛି, ମୋ ଫଟୋଟା ହିରୋ ଫଟୋ, ସିନେମା ଫଟୋ ଚକାଚକ, କିନ୍ତୁ ତା ଫଟୋ ଯେଉଁ ଆସିଥିଲା ଏତେ ଗନ୍ଧିଆ ଫଟୋ, ଏତେ କଦର୍ଯ୍ୟ ଫଟୋ, ମୁଁ କହିଲି ଭଗବାନ ଏ କେଉଁ ଷ୍ଟୁଡ଼ିଓରେ କେମିତି ଫଟୋ ଉଠେଇଛି, ମାନେ ମୁଁ ସରିଗଲା, ମୁଁ ଫଟୋ ଦେଖିକି ଛାଡ଼ ଆଉ ଏ ଜୟ ଜଗନ୍ନାଥ କରିଦେଲି। କିନ୍ତୁ ବାହାଘର ଦିନ, ବାହାଘର ବେଳେ ଯେଉଁ ତ ଫାର୍ଷ୍ଟ ଦେଖିଲି, ଯେଉଁ ହାତ ଗଣ୍ଠି ପଡ଼ିଲା ବେଳେ ସେ ଯେଉଁ ଅଧା ଓଢ଼ଣୀରୁ ଟିକେ ଅଧା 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 ଦେଖିବାରେ ମୁଁ ଟିକେ ଚେଞ୍ଜ ହେଇଗଲା, ମାନେ ଇଏ ତ କିଛି ମୋଠୁ ଏକ୍ସପେକ୍ଟେସନ୍ ବହୁତ ଅଧିକା ଅଛି, ମୁଁ ତ ଭାବିଥିଲି କିଛି ନଥିଙ୍ଗ ଜିରୋ, ତ ଜିରୋଟା ମୋର 100 ହେଇଗଲା। And as on today we are happily ever married, ଆମ କିଛି ଅସୁବିଧା ନାହିଁ। ବାପା ମାଆଙ୍କ ନିଷ୍ପତ୍ତି ସବୁବେଳେ ସୁଦୂର ଦୃଷ୍ଟ ହୁଏ, ମାନେ ଭବିଷ୍ୟତ ଦେଖନ୍ତି। ଆମେ ଯେତେ ଡିସାଇଡ଼୍ କରୁ, ଆମେ ବର୍ତ୍ତମାନ ଦେଖୁ। This is the difference. ସେଇଟା ହିଁ ଆମେ ଭୁଲ କରୁ। ମୁଁ କହୁନି ଲଭ୍ ମ୍ୟାରେଜ୍ ଠିକ୍, ଆରେଞ୍ଜ ମ୍ୟାରେଜ୍ ଠିକ୍, ସବୁ ଜିନିଷର ଗୋଟେ ପ୍ରପର୍ ବାଲାନ୍ସିଂ ଅଛି, ବଟ୍ ଷ୍ଟିଲ୍ ବାପା ମା ଗୋଟେ ବେଟର ଡିସିସନ୍ କେହି ନେଇପାରିବେନି।
ଅଲୱେଲ୍, ଆପଣମାନଙ୍କର ମାର୍କସ୍ ଫିଲହାଲ ପାଇଁ ରହିବ ହିଡନ୍। ଆମେ ଚାହିଁବୁ ଏ ସେକେଣ୍ଡ ଗାଲା ରାଉଣ୍ଡକୁ ଆଗକୁ ନେବା ପାଇଁ। ବର୍ତ୍ତମାନ ପାଇଁ ଆପଣମାନେ ଯାଇ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।